ନୂତନ ବଗିଚା ଚାରା ରୋପଣ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ। 84ଲକ୍ଷ ଟଙ୍କା ଅଟକଳ ବ୍ୟୟରେ କରାଯାଇଥିବା ବଗିଚାରେ ଗଛର ଦେଖା ନାହିଁ। ଏହିପରି ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ କଞ୍ଚନପୁର ଗାଁର ସ୍ଥାନୀୟ ବାସିନ୍ଦାମାନେ।
କିଛି ଗଛ ନାହିଁ ଆଜ୍ଞା, ଏଠି 30ଟା ଖଣ୍ଡେ ଗଛ ଅଛି। କୋଟିଏ ଟଙ୍କା ଇଏ ହେଇଛି ଏଠି, କିନ୍ତୁ ଖୁଣ୍ଟ ଫୁଣ୍ଟ ଗୁଡ଼ା ବି ସବୁ ପଡ଼ି ପୁଡ଼ା କରି ଇଏ ହେଇଗଲାନି। ଏମାନେ ସବୁ ଏ ଟ୍ୟୁସନ୍ ଛୁଆ ଗୁଡ଼ା ନାଁରେ ଆଣିକରି ଛିଡ଼ା ହେଇକରି ଫଟୋ ଉଠେଇକରି ଏମାନେ ପଇସା ସବୁ ନେଉଛନ୍ତି, NRGS ପଇସା, ଆଉ କିଛି ନାହିଁ ଏମାନଙ୍କ।
ଆଉ ଗଛ ସଫା?
ଏଠି ବୋରିଂ ଫୋରିଂ ବି ନାହିଁ ଆଜ୍ଞା, ଏ ଖୁଣ୍ଟ ଫୁଣ୍ଟ ଗୁଡ଼ା ବି ପଡ଼ିଗଲାନି।
ଗଛ କେତେ ଅଛି?
ଗଛ ଏଠି 30ଟା ଖଣ୍ଡେ ଅଛି ଗଛ।
ତେବେ 2023 ମସିହାରେ ମନରେଗା ଓ ଜିଲ୍ଲା ଖଣିଜ ପାଣ୍ଠିରୁ ନୂତନ ବଗିଚା ଚାରା ରୋପଣ ପାଇଁ 84ଲକ୍ଷ ଟଙ୍କା BAIF ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟ ଉଦ୍ୟାନ ବିଭାଗ ତତ୍ତ୍ୱାବଧାନରେ ହେଉଥିବା ବେଳେ ଗ୍ରାମର 11 ଜଣ ଚାଷୀଙ୍କ 7.54 ହେକ୍ଟର ଜମିରେ 2097ଟି ବରକୋଳି ଚାରା ଗଛ ଲଗାଇ ବଗିଚା ସୃଷ୍ଟି ପାଇଁ ଅନୁଦାନ ଦିଆଯାଇଥିଲା। କିନ୍ତୁ ଏବେ ସେହି ବଗିଚାରେ 30-35ଟି ଗଛ ଥିବା ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
2023 ମସିହାରେ ତାଙ୍କର ଷ୍ଟାର୍ଟିଂ କଲେ ହେଉଛି 1 କୋଟି ଟଙ୍କା ପାଖାପାଖି ତାଙ୍କର ଇନଭେଷ୍ଟ କଲେ। NRGSର ଗଲା କେତେ ପଇସା ଏହାର ଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବୋରିଂ ହେବା କଥା ହେଇନାହିଁ। ଗଛ ବି କଡ଼ି ଗଛର ବି ତାର କିଛି ନାଇଁନି, 20, 25, 30ଟା ଖଣ୍ଡେ ଥିବ। ତାପରେ ଏଇ ଯେଉଁ ବାଉଣ୍ଡ୍ରି ତାର ଜାଲି କଲେ, ସେଠି ତାଙ୍କର ମାନେ ଆମର ଚିପ୍ସ ଦେଇକରି କି କରିବା କଥା, ସେଟା ବି କରିନାହାନ୍ତି।
ତ ଗଛ କେତେ ଅଛନ୍ତି କ'ଣ?
ଗଛ ପ୍ରାୟ 30-35ଟା ଖଣ୍ଡେ ହେବ। ଆର କଥା ସବୁ ମରିଯାଇଛି। ଆଉ 2023ରୁ ମାନେ 27ରେ ତାଙ୍କର ଲାଷ୍ଟ ହେବା କଥା।
ଏଠି ପାଣି ଫାଣି ଦେଉଛନ୍ତି ନା?
ପାଣି ନାହିଁ, ବୋରିଂ ତ ନାହିଁ, ଆଉ ପାଣି କେମିତି ଦେବେ?
ତେବେ ବଗିଚା ସୃଷ୍ଟି ପାଇଁ ଲଗାଯାଇଥିବା ଚାରାଗୁଡ଼ିକରେ ପାଣି ଦେବା ପାଇଁ ଏଯାଏଁ ବୋରିଂ ମଧ୍ୟ ଖୋଳାଯାଇ ନାହିଁ। ଫଳରେ ଗଛଗୁଡ଼ିକରେ ପାଣି ଦିଆଯାଉନଥିବାରୁ ଗଛଗୁଡ଼ିକ ମରି ନଷ୍ଟ ହୋଇଯାଇଛି। ଏପଟେ କିନ୍ତୁ ଗଛଗୁଡ଼ିକର ରକ୍ଷଣାବେକ୍ଷଣ, ଜମି ସଫା, ଜଳସେଚନ ଓ ଆନ୍ତଚାଷ ଆଳରେ ଶ୍ରମିକଙ୍କ ନାମରେ ନୀତି ଟଙ୍କା ଉଠାଯାଉଥିବା ଅଭିଯୋଗ ହୋଇଛି। ଚାରା ବଗିଚା ନାମରେ ସରକାରୀ ଅର୍ଥକୁ ହରିଲୁଟ କରାଯାଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଏନେଇ କେନ୍ଦୁଝର ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ କ୍ଷେତ୍ର ପରିଦର୍ଶନ କରି ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।
ରେ ତ ମୁଁ ଏବେ AHO ADHଙ୍କୁ କହିଛି, ମୁଁ ଫିଲ୍ଡ ଭିଜିଟ୍ କରିବି ଏବଂ ସେମାନେ ବି ଫିଲ୍ଡ କରିବେ। ଯଦି ସେମିତି କିଛି ଥିବ, ତାହେଲେ ଆମେ ତା'ର ଗୋଟେ ଇନକ୍ୱାରି କରିକି ମୁଁ ପଦକ୍ଷେପ ନେଉଛୁ।
କ'ଣ ପଦକ୍ଷେପ ରହିବ ଆଜ୍ଞା ସାର୍?
ରହିବା, ଦେଖିବା ସେଠି ଗଛ ଯଦି ଯେଉଁଗୁଡ଼ିକ ମରିଥିବ, ଯଦି ସେଇ ମାନେ ଏପ୍ରୁଭ୍ ଇଏ ଭିତରେ ଥିବ, ଆମେ ତାକୁ ଗ୍ୟାପ୍ ଫିଲିଂ କରିବୁ। ଆଉ ଯଦି ଗଛ ପୁରା ଯାଇଥିବ, କିଛି ଅସୁବିଧା ହେଇଥିବ, ତାହେଲେ ଯିଏ ଦୋଷୀ ଥିବ ତା ଉପରେ ଆକ୍ସନ୍ ହେବ।
ସାର୍, ଏମିତି ଗୁମର ଗୋଟେ ପରେ ଗୋଟେ ଗୁମର ଖୋଲୁଛି।
ନାଇଁ, ଦେଖିବା। ବର୍ତ୍ତମାନ ଆମେ ସବୁ ବ୍ଲକରେ AHO ମାନଙ୍କୁ ଆଲର୍ଟ କରିଛୁ, ADH ମାନଙ୍କୁ ବି ଆଲର୍ଟ କରିଛି। ମୁଁ ନିଜେ ବି ପର୍ସନାଲି ଭିଜିଟ୍ କରୁଛି। ଆଜି ତେଲକୋଇ ଭିଜିଟ୍ କରିକି ଆସିଲି। ଆଉ ଯେଉଁଠି ଯେଉଁଠି ଗଛ ଅଛି ଦେଖିଲି, ଯେଉଁଠି ବଢ଼ିଆ ପ୍ଲାଣ୍ଟେସନ୍ ବି ଅଛି ସେଠି, ଯେଉଁଠି ପ୍ଲାଣ୍ଟେସନ୍ର ଯଦି କିଛି ଦରକାର ହେଉଛି ପାଣିର ଇଏ ସବୁ ଆମେ ଆରମ୍ଭ କରିଛୁ, ପାଣି ବି ଦିଆହେଉଛି। ଯେଉଁଠି କେତେ ଜାଗାରେ ବୋରିଂଟା ପାଣି ଫେଲିଓର ହେଉଛି ଯେଉଁଠି, ତାକୁ ବି ରେକ୍ଟିଫାଏ କରୁଛୁ। ତେଣୁ ଆମେ ପ୍ରୋଜେକ୍ଟ ପିରିୟଡ଼ ସରିବା ଭିତରେ ସବୁ ଜାଗାରେ ଗଛ 100% ଦେବାକୁ ଚେଷ୍ଟା କରିବୁ ସାଧାରଣ।
ଏ ଶଳା ପାଟନା ସାଟନା ବୁଦ୍ଧି ନା।
ନାଇଁ, ଏ ଶଳା।
ବୋରିଂ ତ ନାଇଁ ନେବେ ଏଠି, ଆମର ଜାଗା ଅଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।